ଦିନ ସାରା ହାଇଡ୍ରାମା ପରେ ସନ୍ଧ୍ୟାରେ ଆକ୍ସନ। ମହଙ୍ଗା ପଡ଼ିଲା ବିଧାନସଭାରେ ତାରାଙ୍କ ବିଶୃଙ୍ଖଳା। 7 ଦିନ ପାଇଁ ଗୃହରୁ ସସ୍ପେଣ୍ଡ। ବାଚସ୍ପତିଙ୍କ ଉପରେ ବର୍ଷିଲେ କଂଗ୍ରେସ ବିଧାୟକ। ନିଲମ୍ବନ ପ୍ରତିବାଦରେ ରାତି ସାରା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେବ କଂଗ୍ରେସ। ଗୃହ ଭିତରେ ବିଧାୟକଙ୍କ ବାହୁବଳ ପ୍ରଦର୍ଶନ, ହାତାହାତି ହେଲେ ଶାସକ ବିରୋଧୀ ସଦସ୍ୟ। ବିଧାନସଭା ପରମ୍ପରାରେ ବୋଳିଲେ କାଳିମା। ସେପଟେ ନିଜ ବୟାନରେ ଅଟଳ ଜୟନାରାୟଣ। ବ୍ୟକ୍ତିଗତ ମତ କହି ଦୂରେଇ ଗଲେ ସରକାର। 2021ରୁ 2025 ପ୍ରତିବାଦର ସମାନ ଫର୍ମୁଲା। ସେବେ ବିରୋଧୀ ଆସନରେ ଥାଇ ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବାକୁ ନବୀନ ନିବାସ ଯାଇଥିଲା ବିଜେପି। ଏବେ ଦିନରେ ଲଣ୍ଠନ ଧରି ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଖୋଜିଲା ବିଜେଡି। ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣ ବିରୁଦ୍ଧରେ ଷ୍ଟାଲିନଙ୍କ ଯୁଦ୍ଧଂ ଦେହି ଡାକରା। 26 ବୈଠକରେ ଯୋଗଦେବାକୁ ନବୀନଙ୍କୁ ନିମନ୍ତ୍ରଣ ସ୍ୱୀକାର କଲେ ବିଜେଡି ସୁପ୍ରିମୋ। ବଡ଼ ପ୍ରଶ୍ନ, ବିରୋଧୀ ମେଣ୍ଟର ନିକଟତର ହେଉଛି କି ବିଜେଡି? ଏସ୍କର୍ଟ କରି ନେଉଥିଲେ ଗୋରୁ ବୋଝେଇ କଣ୍ଟେନର। ଫିଲ୍ମ ଷ୍ଟାଇଲରେ ଏନକାଉଣ୍ଟର କଲା ସମ୍ବଲପୁର ପୋଲିସ। ଦୁଇ ମାଫିଆଙ୍କ ଗୋଡ଼ରେ ଗୁଳି। ପଶ୍ଚିମବଙ୍ଗକୁ ହେଉଥିଲା ଗୋରୁ ଚାଲାଣ। ସ୍ଥାନୀୟ ଲୋକେ ସାଜିଥିଲେ ଏଜେଣ୍ଟ। ଉଦଳା ଆଦର୍ଶ ବିଦ୍ୟାଳୟର ପରୀକ୍ଷା ପରିଚାଳନାରେ ବଡ଼ ବିଭ୍ରାଟ। ସିବିଏସ୍ଇ ଯୁକ୍ତ 2 ଇଂରାଜୀ ପରୀକ୍ଷାରେ ଦିଆଗଲା ଅଲଗା ପ୍ରଶ୍ନ। କୋର୍ ବଦଳରେ ଇଲେକ୍ଟିଭ ପ୍ରଶ୍ନ ଦେଖି ଛାତ୍ରଛାତ୍ରୀ ତାଜୁବ। ବାଲି, ମୋରମ ଓ ମାଙ୍କଡ଼ା ପଥର ମାଫିଆଙ୍କୁ ନିସ୍ତାର ନାହିଁ। ଗିରଫ କରିବାକୁ ଡିଜିଙ୍କ ନିର୍ଦ୍ଦେଶ। ଖଣି ବିଭାଗ ଓ ପୁଲିସର ରେଡ୍ରେ ରୁଜୁ ହେଲାଣି 456 ମାମଲା, 360 ଗିରଫ, 524 ବାଲି ବୋଝେଇ ଟ୍ରକ୍, ଟପ୍ପର ଓ ହାଇୱା ଜବତ। ଦୁଇ ହାଇପ୍ରୋଫାଇଲ ବିବାହ ଉପରେ ସାରା ରାଜ୍ୟର ନଜର। ଆଜି ରାଜସ୍ଥାନରେ ବାନ୍ଧବୀ ଜାଗୃତିଙ୍କ ହାତ ଧରିବେ ଅନୁଭବ ମହାନ୍ତି। ସେପଟେ କାଲି ଗୋଆରେ ବାହା ହେବେ ବିଜେଡି ନେତା ପ୍ରଦୀପ ମାଝୀ। ପରିବାର ଓ ନିକଟ ସମ୍ପର୍କୀୟ ହିଁ ହେବେ ସାମିଲ।
କ'ଣ ପାଇଁ ୱାନ୍ ସାଇଡ୍ ସେ ସସ୍ପେଣ୍ଡ କଲେ? ତାଙ୍କର ନୈତିକତା ଅଧିକାର ନାହିଁ। ତାଙ୍କର ଯଦି ନୈତିକତା ଥାନ୍ତା, ଯଦି ସେମାନେ ଚାହିଁଥାନ୍ତେ, ଯଦି ଆଇନକୁ ଦେଖିଥାନ୍ତେ, ସେ କିଛି ଆମର କରିପାରିନଥାନ୍ତେ। ଜବରଦସ୍ତ ଜବରଦସ୍ତ ଖାଲି ସସ୍ପେଣ୍ଡ କରିବା ଶିଖିଛନ୍ତି। ଆମେ ତ ପଇଟା ପଟ ଦେବା କଥା, ଡିଭିଜନ ମାଗିବା କଥା, ଭୋଟିଂ ହେବା କଥା ମଗାଗଲା, ଆପଣମାନେ ଦେଖିଛନ୍ତି। ଡିଭିଜନ ମାଗିଲୁ, ଡିଭିଜନ ବି ଦେଲେନି। କୋ ରୁଲରେ ସସ୍ପେଣ୍ଡ କଲେ? ଏ ଅନ୍ୟାୟ ହେଇଛି। ସେଥିପାଇଁ ଆଜି ଆମେ ସମସ୍ତ କଂଗ୍ରେସ ଦଳ ଆଜି ଆମର ମହାତ୍ମା ଗାନ୍ଧୀଙ୍କର ମୂର୍ତ୍ତିରେ ରାତ୍ରି ଯାପନ କରିବୁ। ଯେଉଁ ପର୍ଯ୍ୟନ୍ତ ପୁନର୍ବିଚାର ନ ହୋଇଛି, ସେ ପର୍ଯ୍ୟନ୍ତ ଲଢ଼େଇ କରିବୁ।
ଗୋଟେ ପଟେ ସରକାରୀ ଦଳ 17 ଜଣଙ୍କୁ କହିବାର ସୁଯୋଗ ଦଉଛ, ଆଉ ଗୋଟେ ପଟେ ବିରୋଧୀ ଦଳ ଜଣକୁ କହିବାକୁ ସୁଯୋଗ ଦଉନ। ଗୋଟେ ପଟେ ସରକାରୀ ଦଳ ଯୋଉ ଚାପ ପ୍ରୟୋଗ କଲେ ତାକୁ ମାନି ନେଇକି ଜଣକୁ ସସ୍ପେଣ୍ଡ କରିଦେଲ। ଆମେ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରିବାକୁ ଚାହୁଁଛୁ, ନିରପେକ୍ଷ ଭାବରେ ବିଚାର କର, ଏଇ ଯୋଉ ନିଷ୍ପତ୍ତି ନେଇଛନ୍ତି ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ।
ବିଧାନସଭାରେ କଳଙ୍କ ବୋଳିଲା କିଏ? ବାହୁବଳ ଦେଖାଇ ବିଧାୟକ ବଦନାମ, ଲୋକହସା ହେଲେ ଲୋକପ୍ରତିନିଧି। ମଙ୍ଗଳବାର ସମୟ ଦିନ 10ଟା 25। ବିଧାନସଭାରେ ଗୃହକାର୍ଯ୍ୟ ଆରମ୍ଭରୁ ଦେଖିବାକୁ ମିଳିଲା ବିରୋଧୀଙ୍କ ହଟ୍ଟଗୋଳ। କେତେବେଳେ କଂଗ୍ରେସ ବିଧାୟକ ତାରା ବାହିନୀପତି ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଚେଷ୍ଟା କରୁଥାନ୍ତି ତ ପୁଣି କେତେବେଳେ ବିଜେଡି ବିଧାୟକ ପ୍ଲାକାର୍ଡ ଦେଖାଇ ଶାସକ ଦଳକୁ ଘେରୁଥାନ୍ତି। କିନ୍ତୁ ଏହାକୁ ପରବାୟ ନ କରି ପ୍ରଶ୍ନକାଳ ଜାରି ରଖିଥାନ୍ତି ବାଚସ୍ପତି। ବିଧାୟକ ପ୍ରଶ୍ନ ପଚାରୁଥାନ୍ତି ଆଉ ନଗର ଉନ୍ନୟନ ମନ୍ତ୍ରୀ ଉତ୍ତର ରଖୁଥାନ୍ତି। ହଠାତ୍ ତାରା ପୋଡିୟମ ଛାଡ଼ି ମନ୍ତ୍ରୀଙ୍କ ପାଖକୁ ଯାଇ ମାଇକ୍ ବନ୍ଦ କରିବାକୁ ଉଦ୍ୟମ କରିଥିଲେ। ଅନ୍ୟପଟେ ମନ୍ତ୍ରୀଙ୍କୁ କାହିଁକି ଉତ୍ତର ଦେବାରେ ବାଧା ଦେଉଛ ବୋଲି କହି ଶାସକ ଦଳ ସଦସ୍ୟ ପ୍ରତିରୋଧ କରିଥିଲେ। ଏଭଳି ବାଗଯୁଦ୍ଧ ଭିତରେ କେଇ ମୁହୂର୍ତ୍ତ ମଧ୍ୟରେ ବିଧାନସଭା ପାଲଟି ଯାଇଥିଲା ରଣକ୍ଷେତ୍ର। ଶାସକ ବିରୋଧୀଙ୍କ ମଧ୍ୟରେ ଧସ୍ତାଧସ୍ତି ଏବଂ ପରେ ହାତାହାତି ପର୍ଯ୍ୟନ୍ତ କଥା ଯାଇ ପହଞ୍ଚିଥିଲା। ଏହାପରେ ଯାହା ଘଟିଲା ତାହା ଓଡ଼ିଶା ବିଧାନସଭା ଇତିହାସରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି।
ପାର୍ଲାମେଣ୍ଟ ଆଫେୟାର୍ସର ମିନିଷ୍ଟର ଯୁବ ବିଧାୟକ ସମସ୍ତଙ୍କୁ ଡାକିକିରି ମାର ବୋଲି କହିଲେ ଏବଂ ଜୟନାରାୟଣ ମିଶ୍ର ଜଣେ ସିନିୟର ଲିଡର, ତାଙ୍କ ପ୍ରତି ମୋର ସମ୍ମାନ ଅଛି। ସିଏ ଆସିଲେ, ମୋ କଲର ଧରିଲେ ଏବଂ ବାବୁ ସିଂ ଆସି ଧକ୍କା ଧକ୍କା ମାରିକିରି ମାରିଲେ, ଆମ ଲୋକମାନଙ୍କୁ ମାରିଲେ।
ଆସିକି ବାଡ଼ଉଛନ୍ତି ତାରା ବାହିନୀପତିକି, ଜୟନାରାୟଣ ମିଶ୍ର ଆସିକି ତାଙ୍କ କାଲର ଧରୁଛନ୍ତି। ଏ କଣ ସରକାର ଦଳର ଅହଙ୍କାର? ବିରୋଧୀ ଦଳ ତାଙ୍କ କାମ କରିବେ, ତମେ କାମ କର। ବିଧାନସଭା ହୋ ହଲ୍ଲା ହଉଛି ବନ୍ଦ କରିବ, ଜବରଦସ୍ତି ଚଲେଇବ।
କୌଣସି ମନ୍ତ୍ରୀ ପାଖକୁ ଆସିକି ତାର ମାଇକ୍ ମୋଡ଼ିଦେବା, ତା ସେ ପଢ଼ୁଥିବା କାଗଜ ଛଡ଼େଇ ନେବା, ଏଭଳି ଘଟଣା କେବେ ମୁଁ ଦେଖିନାହିଁ। ଏଇଟା ଯେତେ ବି ନିନ୍ଦା କରାଯିବ କମ୍।
ଗୃହ ଭିତରେ ବିଧାୟକଙ୍କ ବାହୁବଳ ପ୍ରଦର୍ଶନ ବିଧାନସଭା ପରମ୍ପରାରେ କାଳିମା ବୋଳିଛି। ଏହିଭଳି ଅଭାବନୀୟ ସ୍ଥିତି ପାଇଁ ବାରମ୍ବାର ମୁଲତବୀ ହୋଇଛି ଗୃହ। ବିଧାନସଭା ବାହାରେ ବିରୋଧୀଙ୍କ ପ୍ରତିବାଦ ଭିତରେ ପରସ୍ପର ଉପରେ ଦୋଷ ଲଦି ଖସିଯିବାକୁ ଚେଷ୍ଟା କରିଛନ୍ତି ଉଭୟ ଶାସକ ବିରୋଧୀ।
ଦେଖନ୍ତୁ, ବାଚସ୍ପତି ଯେତେବେଳେ ଅର୍ଡରକୁ ଆଣିବେନି, ଆମ କଥା ଶୁଣିବେନି, ଡେମୋକ୍ରାଟିକ ସେଟଅପରେ କିଛି ଜିନିଷ ଶୁଣିବେନି, ଆମ ପାଖରେ ଉପାୟ କଣ ଅଛି? ଆମେ ତ ହାତ ପାଇ କରିନଥିଲୁ। ଆମେ ହାତ ଯୋଡ଼ିକି ଆମ ସିନିୟର ଲିଡର ଯେତେବେଳେ ରିକ୍ୱେଷ୍ଟ କରୁଥିଲେ ମନ୍ତ୍ରୀଙ୍କୁ, ତାଙ୍କ ଟ୍ରେଜେରୀ ବେଞ୍ଚର ଯେତେବେଳେ ଶାସକ ଦଳର ସବୁ ବିଧାୟକ ଆସିକି ଆମ ବିଧାୟକଙ୍କର କଲର ଧରିବାର କଣ ଉଚିତ ଥିଲା?
ତେଣୁ ବାସ୍ତବରେ ଏ କଥାଟା ଗୋଟେ ଗଣତନ୍ତ୍ର ପାଇଁ ଠିକ୍ କାର୍ଯ୍ୟକ୍ରମ ନୁହେଁ ଏବଂ ଏ କଥାଟାକୁ ଶାସକ ଦଳ ତରଫରୁ ଅଧିକା ଆଗ୍ରାଭେଟ୍ କରି କ୍ରିଏଟ୍ କରାଗଲା।
ମନ୍ତ୍ରୀଙ୍କ ମାଇକ୍ ଭାଙ୍ଗିଦେବେ, ମନ୍ତ୍ରୀଙ୍କ ଫାଇଲ ନେଇ ଟାଣି ନେଇଯିବେ। ବାଚସ୍ପତି ମହିଳା କଥା କହି ଆନ୍ଦୋଳନ କରୁଛନ୍ତି। ମହିଳା ବାଚସ୍ପତିଙ୍କ ଉପରକୁ ବାରମ୍ବାର ପୋଷ୍ଟର ଫିଙ୍ଗାଡ଼ିବେ, ଅଶାଳୀନ ବ୍ୟବହାର କରିବେ, ଇଏ କ'ଣ ଗଣତନ୍ତ୍ରରେ ପରିଚୟ?
ବିଧାନସଭାରେ ଉଭୟ ଶାସକ ବିରୋଧୀ ବିଧାୟକଙ୍କର ଏଭଳି ଆଚରଣ ପବିତ୍ର ଗୃହର ସମ୍ମାନକୁ କ୍ଷୁଣ୍ଣ କରିଛି। ପ୍ରଶ୍ନ ଉଠୁଛି, ଏଭଳି କରି ଲୋକଙ୍କୁ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଲୋକପ୍ରତିନିଧି? ନେତା ନୈତିକତା ଭୁଲି କଳଙ୍କିତ ଅଧ୍ୟାୟ କାହିଁକି ସୃଷ୍ଟି କରୁଛନ୍ତି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ସଞ୍ଜୟ ମାନସଙ୍କ ସହିତ ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସ ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.
ସକାଳେ ବି ଆମେ ବିଧାନସଭା ଗୃହ କାର୍ଯ୍ୟ ଆରମ୍ଭ ପୂର୍ବରୁ ଦେଖେଇଥିଲୁ କି ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇକି କଂଗ୍ରେସ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିଥିଲା। ଆଉ ଏବେ ଦଳର ବରିଷ୍ଠ ବିଧାୟକ ତାରା ବାହିନୀପତିଙ୍କୁ 7 ଦିନ ପାଇଁ ସସ୍ପେଣ୍ଡ କରିଦେଇଛନ୍ତି ବାଚସ୍ପତି। ସେଥିପାଇଁ କଂଗ୍ରେସର ବିଧାୟକମାନେ ଆସିକି ରାତି ହେଲାଣି ତଥାପି ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରୁଛନ୍ତି। ସୋଫିଆ ଫିରଦୋସ ଆମ ସହିତ ପ୍ରତିକ୍ରିୟା ନେବା। ଆପଣଙ୍କ ବରିଷ୍ଠ ନେତା 7 ଦିନ ପାଇଁ ସସ୍ପେଣ୍ଡ ହେଇଗଲେ, କଣ କହିବେ?
ଆଜ୍ଞା ଦେଖନ୍ତୁ, ଆମେ ଆପଣଙ୍କୁ ପ୍ରୁଫ୍ ଦେଖାଉଛୁ କେମିତି ପାର୍ଲାମେଣ୍ଟାରୀ ଆଫେୟାର୍ସ ମନ୍ତ୍ରୀ ଆଗେ ଧକ୍କା ଦେଲେ। ଦେଖନ୍ତୁ, ସେ ସମସ୍ତଙ୍କୁ ଡାକୁଛନ୍ତି, ପୁଣି ଆଗେ ସେ ଧକ୍କା ଦେଲେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମନ୍ତ୍ରୀ, ପୁଣି ପଛରୁ ସମସ୍ତେ ଆସିଲେ, ପୁଣି ଜୟନାରାୟଣ ମିଶ୍ର ଆସିକି କଲର ଧରୁଛନ୍ତି। ଦେଖନ୍ତୁ, ପୁରା ଆସିଲେ, ଦେଖନ୍ତୁ।
ଜୟନାରାୟଣ ମିଶ୍ର ଆସିକି ତାରା ବାହିନୀପତିଙ୍କୁ କଲର ଧରୁଛନ୍ତି।
ସବୁ ଭିଡିଓରେ ଅଛି। ଏଟା ଗଣତନ୍ତ୍ର, ଏଟା ସବୁ ପ୍ରୁଫ୍ ହେଲା ପରେ ମଧ୍ୟ ଯଦି ସେ ଗୋଟେ ରଖିକି ଆମ ଦଳକୁ କେବଳ ସସ୍ପେଣ୍ଡ କରିବେ ଜାଣି ଶୁଣିକି ଭାବୁଛନ୍ତି, ଏ ଲୋକ ଦେଖିନାହାନ୍ତି।
ପ୍ରମାଣ ସବୁ ଧରିକି ପ୍ରତିବାଦ।
ଏଇଟା ଲୋକ କ୍ଲିୟର ଦେଖୁଛନ୍ତି, ରାଜ୍ୟବାସୀ କ୍ଲିୟର ଦେଖୁଛନ୍ତି ବିଜେପି ସରକାର କେମିତି ଗୁଣ୍ଡାରାଜ କରୁଛନ୍ତି ଆସେମ୍ବଲି ଭିତରେ, ବିଧାନସଭା ଭିତରେ, ବିଧାନସଭା ବାହାରେ। ଯୋଉ ମହିଳାମାନଙ୍କର ଦୁଷ୍କର୍ମ ହେଉଛି, ଗଣଦୁଷ୍କର୍ମ ହେଉଛି, ଯୋଉ ଅପରାଧ ହେଉଛି, ତାକୁ ନ ଉଠେଇକି ଚାହୁଁଛନ୍ତି ଇସ୍ୟୁଟା ଡାଇଭର୍ଟ ହେଇଯାଉ।
ଇସ୍ୟୁ ଡାଇଭର୍ଟ ପାଇଁ ଚେଷ୍ଟା ହଉଛି।
ଚାହୁଁଛନ୍ତି ଇସ୍ୟୁ ଡାଇଭର୍ଟ କରିବା ପାଇଁ ଚାହୁଁଛନ୍ତି, ଆମ ସ୍ୱରକୁ ଚାପିବା ପାଇଁ କି ଆମେ ଚୁପ୍ ହେଇଯିବୁ। କିନ୍ତୁ ଆମ ପାଖରେ ପ୍ରୁଫଟା ଅଛି, ପ୍ରୁଫଟା ସବୁ ଜାଗାକୁ ଯିବ। ଆଉ ସେ ଗୋଟେ।
ପକ୍ଷପାତ ହେଇକି ଗୋଟେ ପକ୍ଷ ଡିସିସନ ନେଇଛନ୍ତି, ଭୁଲ କରିଛନ୍ତି, ଗଣତନ୍ତ୍ରକୁ ହତ୍ୟା କରିବାକୁ ଚେଷ୍ଟା କରୁଛନ୍ତି।
ଓକେ, ଅଶୋକ ଦାସ ଅଛନ୍ତି, ରମେଶ ଜେନା, ତାରା ବାହିନୀପତି, କଂଗ୍ରେସର ତମାମ ବିଧାୟକ ମାନେ ଏଠି ଧାରଣା ବସିଛନ୍ତି। ତାରା ବାହିନୀପତିଙ୍କ ପାଖକୁ ଯିବା। ସସ୍ପେଣ୍ଡ ହେଇଗଲେ 7 ଦିନ ପାଇଁ। ଭାଇନା, 7 ଦିନ ପାଇଁ ବିଧାନସଭା ଆସିପାରିବେନି, ଏଠି ଆଉ ହୋ ହଲ୍ଲା ନାରାବାଜି କରିପାରିବେନି।
ଦେଖନ୍ତୁ, ସ୍ପିକର ଗୋଟେ ୱାନ୍ ସାଇଡ୍ ହେଇଛନ୍ତି, ଗଣତନ୍ତ୍ରକୁ ସ୍ପିକର ହତ୍ୟା କରିଛନ୍ତି। ଇତିହାସ ଲେଖୁଛନ୍ତି ଯେଉଁମାନେ, ଏ ସ୍ପିକରଙ୍କର କଳା ଅକ୍ଷରରେ ଲେଖି, କଳା କାଗଜରେ ଲେଖିବେ ଯେ ଇଏ ଗୋଟେ ଅନ୍ୟାୟ କରିଛି ବୋଲି। ଆମେ ଲେଖିକିରି ଦେଇଥିଲୁ ଯେ ଯିଏକି ବାଚସ୍ପତିଙ୍କୁ ଆମେ ଲେଖିକିରି ଦେଲୁ, ଯେଉଁମାନେ ବେଲ୍କୁ ଆସିକିରି ଗଣ୍ଡଗୋଳ କରିଛନ୍ତି ଏବଂ ପାର୍ଲାମେଣ୍ଟ ମିନିଷ୍ଟର ଯେଉଁ ମାର ବୋଲି ମା ମାଉସୀ ଗାଳି ଯେଉଁ ଭିଡ଼ିଓ ବୁଲୁଛି, ତାଙ୍କୁ କାହିଁକି ସସ୍ପେଣ୍ଡ କଲେନି?
ଆପଣଙ୍କୁ କେବଳ ସସ୍ପେଣ୍ଡ?
କାରଣ ମତେ ଜଣଙ୍କୁ ସସ୍ପେଣ୍ଡ।
ଭାଇନା, ରାତି ହେଲାଣି, ଧାରଣାରେ କଣ କରିବା?
ଆମେ ରାତି ସାରା ବସିବୁ।
ରାତି ସାରା ଧାରଣାରେ ବସିବେ? ଧୈର୍ଯ୍ୟ ଅଛି ବସିବା?
ହଁ, ଧୈର୍ଯ୍ୟ ଅଛି। ସେ ତ ଫାଶୀ କରିଦେବେନି, ସେ ତ ଫାଶୀ କରିଦେବେନି। ସ୍ପିକର ଫାଶୀ କରିପାରିବେ କି?
ଆପଣ ଶୁଣୁଥିଲେ ବରିଷ୍ଠ ବିଧାୟକ ତାରା ବାହିନୀପତି ରାତି ତମାମ ଧାରଣାରେ ବସିବେ ବୋଲି କହୁଛନ୍ତି। କଂଗ୍ରେସର ତମାମ ବିଧାୟକ ମାନେ ଦେଖନ୍ତୁ, ସମସ୍ତେ ଏବେ ବି ଧାରଣାରେ ବସିଛନ୍ତି। ଆସନ୍ତାକାଲି ବିଧାନସଭାକୁ ଆସିପାରିବେ ନାହିଁ କି ଆନ୍ଦୋଳନ ପ୍ରତିବାଦ କରିପାରିବେ ନାହିଁ ତାରା ବାହିନୀପତି, ଯେହେତୁ 7 ଦିନ ପାଇଁ ସେ ସସ୍ପେଣ୍ଡ ଅଛନ୍ତି। ଦେଖିବାକୁ ବାକି ରହିଲା କି ଆସନ୍ତାକାଲିଠାରୁ ବିଧାନସଭା ଗୃହରେ କଂଗ୍ରେସ ଦଳର ବିଧାୟକମାନଙ୍କର ଆଭିମୁଖ୍ୟ କଣ ରହୁଛି।
ନିହାତି କଂଗ୍ରେସ ବିଧାୟକଙ୍କର ଆଭିମୁଖ୍ୟ, ବିରୋଧୀଙ୍କର ଆଭିମୁଖ୍ୟ ଆସନ୍ତାକାଲି କ'ଣ ରହୁଛି, କାରଣ ଆଜି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ବାଚସ୍ପତି ହଟ୍ଟଗୋଳ, ହଙ୍ଗାମା ଏବଂ ଅପ୍ରୀତିକର ପରିସ୍ଥିତିକୁ ନେଇକି। ଧନ୍ୟବାଦ ମୌସୁମୀ, ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଥିଲେ ବିଧାନସଭା ପରିସରର, ଯୋଉଠି ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି, କଳାପଟି ବାନ୍ଧିଛନ୍ତି ଏବଂ ସିଧାସଳଖ ତାରା ବାହିନୀପତିଙ୍କର କହିବା କଥା କି ଅନ୍ୟାୟ ହେଇଛି ମୋ ପ୍ରତି।
ବିଧାନସଭାରେ ପୁଣି ଜୟନାରାୟଣ ଝଡ଼, ଭିତରେ ବିଜେଡି, ବାହାରେ କଂଗ୍ରେସର ପ୍ରତିବାଦ। ଲଗାତାର ଦ୍ୱିତୀୟ ଦିନରେ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ କୁଶଳ ବୟାନକୁ ନେଇ ଜୋରଦାର ହଙ୍ଗାମା ହୋଇଛି। ଆଜି ଗୃହକାର୍ଯ୍ୟ ଆରମ୍ଭରୁ ଏହାକୁ ନେଇ ବିରୋଧୀ ପ୍ରବଳ ହଟ୍ଟଗୋଳ କରିଛନ୍ତି। ପ୍ରଶ୍ନକାଳ ଚାଲିଥିବା ବେଳେ ବିଜେଡି ସଦସ୍ୟ ଜୋରଦାର ପ୍ରତିବାଦ କରିଥିଲେ। ଜୟନାରାୟଣଙ୍କ ମନ୍ତବ୍ୟକୁ ବିରୋଧ କରି କଳାପଟି ପିନ୍ଧି ବିଧାନସଭା ଭିତରକୁ ଆସିଥିଲେ ବିଜେଡି ବିଧାୟକ। ଗୃହର ମଧ୍ୟଭାଗରେ ପ୍ରତିବାଦ ଓ ନାରାବାଜି କରିଥିଲେ। ଗୃହର ରିପୋର୍ଟର ଟେବୁଲ ଉପରେ ରୋମାଞ୍ଚରଞ୍ଜନ ବିଶ୍ୱାଳ, ତାରାପ୍ରସାଦ ବାହିନୀପତି ଓ ଯୋଗେଶ ସିଂ ପ୍ରତିବାଦ କରିଥିଲେ। ବିଧାନସଭା ପରିସରରେ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତି ତଳେ ଗୀତ ଗାଇ ବିଜେଡି ବିଧାୟକ ବି ପ୍ରତିବାଦ କରିଥିଲେ।
କିନ୍ତୁ ଘଟଣା ହେଉଛି, ଇଏ ପରିସ୍ଥିତି ପର୍ଯ୍ୟନ୍ତ କଥା ଯାଉଛି କାହିଁକି? କ'ଣ ପାଇଁ ଗଲା? କିଏ ଦାୟୀ ତା ପାଇଁ? ତ ବାଚସ୍ପତି ଯଦି ହାଉସକୁ କଣ୍ଟ୍ରୋଲ କରିବେନି, ସରକାର ଯଦି ଷ୍ଟେଟମେଣ୍ଟ ଦେବେନି, ପଳାୟନ ମନ୍ତ୍ରୀ ହେବେ। ମୁଖ୍ୟମନ୍ତ୍ରୀ 4 ଦିନ ହେଲା ନାହାନ୍ତି, ଏତେ ବଡ଼ ଘଟଣା ଘଟିଲାଣି, କୌଣସି ବିବୃତ୍ତି ନାହିଁ। ତେଣୁ ଉତ୍ତେଜନା ସରକାର ସୃଷ୍ଟି କରୁଛନ୍ତି।
ଓଡ଼ିଶାକୁ ଭାଗ ଭାଗ କରୁଛନ୍ତି। ଗୋଟେ ବିବୃତ୍ତି ଦେବା ପାଇଁ ମୁଖ୍ୟମନ୍ତ୍ରୀ ଆସୁନାହାନ୍ତି। 3 ଦିନ ହେଲା ୟା ଉପରେ ଆଲୋଚନା ଚାଲୁଛି। ସାରା ଓଡ଼ିଶା ନିନ୍ଦା କରୁଛି। ଶାସକ ଦଳ କୋଉ ଚାପରେ ଅଛି? ତାମାନେ ତାଙ୍କର କଣ ଏଜେଣ୍ଡା ସେଇଆ?
ନିଜ ବୟାନରେ ଅଟଳ ଜୟନାରାୟଣ, ଜୟ ରାଜା ମୁହାଁମୁହିଁ। ଜୋରଦାର ପ୍ରତିବାଦ ପରେ ବି ଜୟନାରାୟଣ ମିଶ୍ର ନିଜ ବକ୍ତବ୍ୟରେ ଅଟଳ ରହିଛନ୍ତି। କହିଛନ୍ତି, ତାଙ୍କ ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ରାଜା ସ୍ୱାଇଁଙ୍କୁ ବି ଟାର୍ଗେଟ କରିଛନ୍ତି ଜୟନାରାୟଣ। ସେ ଓଡ଼ିଶା ବିଭାଜନର ମୂଳକର୍ତ୍ତା ବୋଲି କହିଛନ୍ତି। ଯେଉଁମାନେ ରାଜ୍ୟ ବାହାରର ଲୋକଙ୍କ ଦ୍ୱାରା ପରିଚାଳିତ, ଏସବୁ କଥା କହିବାର ତାଙ୍କର କଣ ଅଧିକାର ଅଛି? ଜବାବରେ ରାଜା ସ୍ୱାଇଁ କହିଛନ୍ତି, ମୁଁ ସମ୍ବଲପୁର କେବେ ବିରୋଧୀ ନଥିଲି। ସମ୍ବଲପୁର ସଙ୍ଗୀତ ମୋତେ ଭଲ ଲାଗେ। ପାଗଳ ହୋଇଗଲେଣି ଜୟନାରାୟଣ।
ବନ୍ଦେ ଓଡ଼ିଶା ଜନନୀ କରନ୍ତୁ, ମୋର କିଛି ଆପତ୍ତି ନାହିଁ। କିନ୍ତୁ ତିନିଟା ଅଞ୍ଚଳକୁ ମିଶେଇକିରି ଆପଣ ଓଡ଼ିଶା ପ୍ରଦେଶ କରିବେ ଏବଂ ଗୋଟିଏ ଅଞ୍ଚଳର ଜୟଗାନ ହେବ, ଆଉ ଦିଟା ଅଞ୍ଚଳକୁ ଛାଡ଼ି ଦିଆଯିବ, ଏଇଟା ଆପଣମାନେ ଗ୍ରହଣ କରିପାରୁଛନ୍ତି କି?
ଓଡ଼ିଶାର ଏକତା, ଅଖଣ୍ଡତା, ଅସ୍ମିତା ଏବଂ ଓଡ଼ିଶାକୁ ଏକ କରିଥିବା ଯେଉଁ ମନୀଷୀମାନେ, ଓଡ଼ିଶାର ଇତିହାସକୁ କଦର୍ଥ ନ କରାଯାଉ।
ସେପଟେ ମନ୍ତବ୍ୟର 2 ଦିନ ପରେ ଜୟନାରାୟଣଙ୍କ ବିବୃତ୍ତି ନେଇ ସରକାର ବୟାନ ରଖିଛନ୍ତି। ଜୟନାରାୟଣ ମିଶ୍ର ବିଧାନସଭା ବାହାରେ ଯେଉଁ ବିବୃତ୍ତି ଦେଇଛନ୍ତି, ତା ସହ ସରକାର ସହମତ ନୁହନ୍ତି ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିଧାନସଭାକୁ କହିଛନ୍ତି ଯେ ଏହା ତାଙ୍କର ବ୍ୟକ୍ତିଗତ ମତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ସଞ୍ଜୟ ମାନସଙ୍କ ସହ ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ଏସ୍କର୍ଟ କରି ନେଉଥିଲେ ଗୋରୁ ବୋଝେଇ କଣ୍ଟେନର। ଫିଲ୍ମ ଷ୍ଟାଇଲରେ ଏନକାଉଣ୍ଟର କଲା ସମ୍ବଲପୁର ପୁଲିସ। ଭୋର 5ଟା ସମୟ, ସମ୍ବଲପୁର ସିଟି ଷ୍ଟେସନ।
ଆଗରେ ଯାଉଥିଲା କଳା ରଙ୍ଗର ଦାମୀ କାର, ଆଉ ପଛରେ ନିର୍ଭୟରେ ଯାଉଥିଲା ଗୋରୁ ବୋଝେଇ କଣ୍ଟେନର। ଦୁଇଟି ଗାଡ଼ିରେ ଏସ୍କର୍ଟ କରି କଣ୍ଟେନରକୁ ସମ୍ବଲପୁର ବାହାରେ ଛାଡ଼ିବାକୁ ହୋଇଥିଲା ମସୁଧା। କିନ୍ତୁ ସମ୍ବଲପୁର ସିଟି ଷ୍ଟେସନ ନିକଟରେ ହଠାତ୍ ପୋଲିସ ପିସିଆର ଟ୍ରକକୁ ଅଟକାଇବାକୁ ଚେଷ୍ଟା କରିଥିଲା। ଟ୍ରକ୍ ଅଟକିବା ପୂର୍ବରୁ ଏସ୍କର୍ଟ କାର ଭିତରୁ ଆରମ୍ଭ ହୋଇଥିଲା ଫାୟାରିଂ। ଅନ୍ୟପଟେ ପ୍ରତିଜବାବରେ ପୋଲିସ ପକ୍ଷରୁ ଫାୟାରିଂରେ ଆହତ ହୋଇଥିଲେ କାର ଭିତରେ ଥିବା ଦୁଇ ଯୁବକ। କଣ୍ଟେନର ଭିତରୁ 30ଟି ଗୋରୁ ଉଦ୍ଧାର ହୋଇଥିବା ବେଳେ ଗୋ ଚାଲାଣର ପଶ୍ଚିମବଙ୍ଗ ଲିଙ୍କ ସାମ୍ନାକୁ ଆସିଛି।
କାଲି ସେମାନେ ପୁଲିସ ଉପରେ ଫାୟାରିଂ କଲେ, ତ ଦୁଇଟା ଯେ କ୍ୟାଟଲ ସ୍ମଗଲର ଯେ ପେଟ୍ରୋଲିଂ କରିଥିଲେ, ସେ ଫାୟାରିଂ କଲେ, ପୁଲିସ ତାଙ୍କୁ ଡିଫେନ୍ସ ଫାୟାରିଂ କଲେ, ଦୁଇଟା କ୍ୟାଟଲ ସ୍ମଗଲର ଇଞ୍ଜୁର୍ଡ ହେବେ। ଆମ ପର୍ପସ୍ ଅଛି କି ମେନ୍ ମାଫିଆକୁ ଖତମ କିଆଯାଉ।
ପଶ୍ଚିମବଙ୍ଗକୁ ହେଉଥିଲା ଗୋରୁ ଚାଲାଣ, ସ୍ଥାନୀୟ ଲୋକ ସାଜିଥିଲେ ଏଜେଣ୍ଟ। ପୋଲିସ ଗୁଳିରେ ଆହତ ଦୁଇ ଯୁବକ ପଶ୍ଚିମବଙ୍ଗର ହୋଇଥିବା ବେଳେ ଦେଶୀ ପିସ୍ତଲ ଓ ଗୁଳି ଜବତ ହୋଇଛି। ଏସ୍କର୍ଟ କରୁଥିବା ଅନ୍ୟ ଏକ କାର ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଛି। କିନ୍ତୁ ଏ ପୁରା ଗୋଚାଲାଣ ସିଣ୍ଡିକେଟ୍ରେ ସ୍ଥାନୀୟ ଲୋକଙ୍କ ସମ୍ପୃକ୍ତିର ପ୍ରମାଣ ପାଇଛି ପୋଲିସ। ବରଗଡ଼ ଏବଂ ସୁବର୍ଣ୍ଣପୁର ଗୋଚାଲାଣ ହେଉଥିବା ବେଳେ ଆହତ ଯୁବକଙ୍କ କଲ୍ ରେକର୍ଡରୁ ପ୍ରଚ୍ଛଦପଟରେ ଥିବା ଗୋମାଫିଆଙ୍କ ବାବଦରେ ସୂଚନା ହାତେଇଛି ପୋଲିସ।
ଯେଉଁ ସମୟ ତାକୁ ଡିଫେନ୍ସ ମେକାନିଜମରେ ଆମେ ତାକୁ ଅଟକାଇବା ଚେଷ୍ଟା କରିଥିଲେ, ସେ ପୁଲିସ ଉପରେ ଫାୟାର କରିଛି। ସେ ସମୟରେ ପୁଲିସ କାଉଣ୍ଟର ଫାୟାର କରିଛି। ତାର ମେନ୍ଟା ହେଉଛି ଶେଖ ମଣ୍ଟୋ ହକିକ और ସେଫ ଆରିଫ। ଏ ଦୁଇଟା ଲୋକମାନେ ହେଉଛି ହାୱଡ଼ାରୁ, ୱେଷ୍ଟ ବେଙ୍ଗାଲରୁ।
ଗୋଚାଲାଣକୁ ନେଇ ସମ୍ବଲପୁର ପୋଲିସ ଏବେ ଆକ୍ସନ ମୋଡ୍ରେ। 7 ଦିନ ମଧ୍ୟରେ ଦ୍ୱିତୀୟ ଥର ଏନକାଉଣ୍ଟର କଲାଣି ସମ୍ବଲପୁର ପୋଲିସ। ତେବେ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋଚାଲାଣ ପଛରେ କିଏ ସେହି କରିତ କର୍ମା, ତା ଉପରୁ ପରଦା ହଟିନି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଷ୍ଟାଲିନ୍ ଡାକିଲେ, ନବୀନ ସମ୍ମତି ଜଣାଇଲେ। ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣକୁ ବିରୋଧ। କେନ୍ଦ୍ର ବିରୁଦ୍ଧରେ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ଯୁଦ୍ଧ ଡାକରା। ସୀମା ପୁନଃ ନିର୍ଦ୍ଧାରଣ ପ୍ରତିବାଦରେ କେନ୍ଦ୍ର ବିରୁଦ୍ଧରେ ମେଳି କରୁଥିବା ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଆଜି ନବୀନ ନିବାସରେ ପହଞ୍ଚିଛନ୍ତି। ଆସନ୍ତା 26 ତାରିଖରେ ଷ୍ଟାଲିନ୍ ଚେନ୍ନାଇରେ ଯେଉଁ ବୈଠକ ଡାକିଛନ୍ତି, ସେଥିରେ ଯୋଗ ଦେବାକୁ ନବୀନଙ୍କୁ ଆସିଛି ନିମନ୍ତ୍ରଣ। ଡିଏମ୍କେର ବରିଷ୍ଠ ନେତା ଦୟାନିଧି ମାରନ ଏବଂ ତାମିଲନାଡୁ ମନ୍ତ୍ରୀ TRB ରାଜା ନବୀନ ପଟ୍ଟନାୟକଙ୍କୁ ଭେଟି ବୈଠକରେ ଯୋଗ ଦେବାକୁ ନିମନ୍ତ୍ରଣ କରିଛନ୍ତି। ଏହି ସାକ୍ଷାତ ପରେ ନବୀନ ତାଙ୍କର ସମ୍ମତି ଜଣାଇଥିବାର ସୂଚନା ଦେଇଛନ୍ତି ବରିଷ୍ଠ ବିଜେଡି ନେତା। ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣ ନେଇ ଏବେ ଦେଶର ରାଜନୀତି ଜୋର ଧରିଛି। 2026 ଜନଗଣନା ପରେ ଜନସଂଖ୍ୟା ଆଧାରରେ ସୀମା ପୁନଃ ନିର୍ଦ୍ଧାରଣ ହେବା ସମ୍ଭାବନା। ଏପରି ହେଲେ ଦକ୍ଷିଣ ରାଜ୍ୟ, ବିଶେଷ କରି ତାମିଲନାଡୁ ଅଧିକ କ୍ଷତିଗ୍ରସ୍ତ ହୋଇପାରେ। ତେଣୁ ଏହାକୁ ତାମିଲନାଡୁ ମୁଖ୍ୟମନ୍ତ୍ରୀ MK Stalin ତୀବ୍ର ବିରୋଧ କରୁଛନ୍ତି।
We have spoken, see, today the subject was mainly on the unfair delimitation, and we had come here to invite him. He said his support to in letter and spirit to fight against the unfair delimitation.
ସେ ଯେଉଁ ଡେଟ୍ରେ ଡାକିଛନ୍ତି ଏବଂ ସେଥିରେ ନବୀନଜୀଙ୍କୁ ପାର୍ଟିସିପେଟ୍ କରିବା ପାଇଁ ଅନୁରୋଧ କରିଥିଲେ ଏବଂ ନବୀନଜୀ ବି କହିଲେ ଯେ ହଁ, ଯାହା ଲୋକଙ୍କ ପାଇଁ ଆବଶ୍ୟକ, ଓଡ଼ିଶା କଣ୍ଟେକ୍ସଟରେ ହେଉ କି ଯିଏ ଯାହା ଷ୍ଟେଟ୍ର କଣ୍ଟେକ୍ସଟରେ ହେଉ, କେମିତି ତାକୁ ପର୍ଯ୍ୟାଲୋଚନା କରିକିରି ଏବଂ ତାକୁ ପଦକ୍ଷେପ ନେବା ପାଇଁ ଯେଉଁ ଡିସ୍କସନ୍, ସେଥିରେ ପାର୍ଟିସିପେଟ୍ କରିବେ ବୋଲି କନସେଣ୍ଟ ଦେଇଛନ୍ତି।
ଷ୍ଟାଲିନଙ୍କ ବୈଠକକୁ ବିଜେଡିର ସମର୍ଥନ। ନବୀନ ଯିବେ ନା ଆଉ କାହାକୁ ପଠାଇବେ? କେନ୍ଦ୍ର ସରକାରଙ୍କ ସୀମା ପୁନଃ ନିର୍ଦ୍ଧାରଣ ଉଦ୍ୟମକୁ ବିରୋଧ କରି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ୍ ସବୁ ବିରୋଧୀ ଦଳକୁ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି। ସୀମା ପୁନଃ ନିର୍ଦ୍ଧାରଣ ହେଲେ ଦକ୍ଷିଣ ରାଜ୍ୟଗୁଡ଼ିକରେ ଲୋକସଭା ସିଟ୍ କମିପାରେ। ତାମିଲନାଡୁର ଜୋରଦାର ବିରୋଧ ସହିତ ଅଧିକ ପିଲା ଜନ୍ମ କରିବାକୁ ଅପିଲ କରୁଛନ୍ତି ଷ୍ଟାଲିନ୍। କ୍ଷତିଗ୍ରସ୍ତ ହେବାକୁ ଥିବା 7ରୁ 8 ରାଜ୍ୟ ଚେନ୍ନାଇ ବୈଠକରେ ସାମିଲ ହୋଇପାରନ୍ତି। ବିଜେଡି ନେତାମାନେ କହିଛନ୍ତି, ଓଡ଼ିଶାର ବାସ୍ତବରେ କ'ଣ କ୍ଷତି ହେବ ସେ ନେଇ ଭୁବନେଶ୍ୱରରେ ବି ବୈଠକ ହେବ। ନିର୍ବାଚନ ସୀମା ପୁନଃ ନିର୍ଦ୍ଧାରଣକୁ ନେଇ ଆଲୋଚନା ଜୋର ଧରିଥିବା ବେଳେ ବିଜେଡି ଏଯାଏଁ କିଛି ସ୍ପଷ୍ଟ ଆଭିମୁଖ୍ୟ ରଖିନି। କିନ୍ତୁ ଷ୍ଟାଲିନଙ୍କ ବୈଠକକୁ ସମର୍ଥନ କରି ନବୀନ ଯୋଗଦେବାକୁ ସ୍ୱୀକୃତି ଦେବା କିଛି ଭିନ୍ନ ରାଜନୈତିକ ଚର୍ଚ୍ଚା ମଧ୍ୟ ସୃଷ୍ଟି କରିଛି।
ଏଇ ଯେଉଁ ଅନଫେୟାର ଡିଲିମିଟେସନ୍ ପାଇଁ କେନ୍ଦ୍ର ସରକାର ଯେଉଁ ଉଦ୍ୟମ କରୁଛନ୍ତି, ସେ ଉଦ୍ୟମ ବିରୁଦ୍ଧରେ ଭାରତବର୍ଷର ସମସ୍ତ ଗଣତାନ୍ତ୍ରିକ ଦଳ ଏକାଠି ହେବା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି ଏମ୍.କେ. ଷ୍ଟାଲିନ୍, ତାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମର୍ଥନ ଜଣାଇଛନ୍ତି।
ଆଉ ଡିଲିମିଟେସନ ଗୋଟେ ସାମ୍ବିଧାନିକ ପ୍ରକ୍ରିୟା, ସେ ପ୍ରକ୍ରିୟା ହେବା ଉଚିତ। ଏମାନେ ତ ସମ୍ବିଧାନକୁ କିଛି ମାନନ୍ତିନି, ତେଣୁ ସାମ୍ବିଧାନିକ ପ୍ରକ୍ରିୟାକୁ ମାନିବେନି। ଏମାନେ ସମ୍ବିଧାନ କହିବ
ଆଉ ପଞ୍ଚାୟତରାଜ ଦିବସ ଏପ୍ରିଲ 24, ଏମାନେ କହିବେ ମାର୍ଚ୍ଚ 5। ସମ୍ବିଧାନ କହିବ 24 20 ବର୍ଷ ପରେ ଡିଲିମିଟେସନ ହେବ, ଏମାନେ ତାକୁ କରିବେନି। ତେଣୁ ଯେତିକି ଅସାମ୍ବିଧାନିକ କାର୍ଯ୍ୟ ସରକାର କରି କରି ଆଗରୁ ଆସିଛି, ଏବେ ବି ମଧ୍ୟ ସେଥିରେ ସେମାନେ ଲିପ୍ତ।
ତାମିଲନାଡୁ ପ୍ରତିନିଧି ଦଳ ପିସିସି ସଭାପତି ଭକ୍ତ ଦାସଙ୍କୁ ମଧ୍ୟ ଭେଟିଥିଲେ। ଯାହା ଜଣାପଡୁଛି, ଷ୍ଟାଲିନଙ୍କ ବୈଠକକୁ ନେଇ ଆଗକୁ ରାଜନୀତି ବି ଜୋର ଧରିବ। ପ୍ରଶ୍ନ ଉଠୁଛି, ବିରୋଧୀ ମେଣ୍ଟ ଆଡ଼କୁ ଢଳୁଛି କି ବିଜେଡି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ମାନସଙ୍କ ସହିତ ସିମ୍ପୁଲ ନାୟକ ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।